ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ହରିଚନ୍ଦନପୁର ଥାନା ଶଗଡ଼ପଟା ଛକରେ ବାଇକ୍ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା, ଜଣେ ମୃତ। ମୃତକ ଜଣକ ହେଉଛନ୍ତି ରାଜକିଶୋର ନାୟକ। ସେ ଗତକାଲି ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଭ୍ୟାନ୍ଟି ଯଶୀପୁର ଅଞ୍ଚଳର ମୀନକେତନ ସେଠୀଙ୍କର ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିବା ସହ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଉଲୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଝାରବାହାଳି ଆଦର୍ଶ ବିଦ୍ୟାଳୟଠାରେ ଏକ ମକ୍ ଡ୍ରିଲ୍ର ଆୟୋଜନ କରିଛନ୍ତି। ନିଆଁ ଲାଗିଲେ କିପରି ଭାବେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ହେବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ ଅଗ୍ନିଶମ ବିଭାଗ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଦରବାର ହଲ୍ଠାରେ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ କୁମାର ବାରିକଙ୍କ ପରିଚାଳନାରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପିଡିଡିଆର୍ଡି ଡାକ୍ତର ଉଦ୍ଧବ ଚରଣ, ପ୍ରେସ୍ କ୍ଲବର ସଭାପତି ସତ୍ୟନାରାୟଣ ମିଶ୍ର ଏବଂ ଉପଜିଲ୍ଲାପାଳ ମଞ୍ଚାସୀନ ଥିବାବେଳେ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପୁଣି ଥରେ ଲାଗିଲା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଯୋଡ଼ା ବ୍ଲକ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ ଶନିବାର ରାତିରେ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ମଦ ପିଇ ହଷ୍ଟେଲର ଝିଅମାନଙ୍କୁ ଟଣାଓଟରା କରିଥିଲେ। ଏହାସହ ପାଟିତୁଣ୍ଡ କରି ତାଙ୍କୁ ରୁମ୍କୁ ଆସିବାକୁ କହିଥିବା ବେଳେ ଭୟଭୀତ ହୋଇ ଅନ୍ଧାର ରାତିରେ 15 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଅଭିଭାବକଙ୍କ ଘରକୁ ପଳାଇଥିଲେ। ପରେ ଅଭିଭାବକ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି। କଲମପୁର ସ୍ଥିତ ବାବୁକେନ୍ଦୁଗୁଡ଼ା ବାସଭବନରେ କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗଙ୍କ ମା ନୟନ ବାଗଙ୍କ ପରଲୋକ ଘଟିଛି। ସେ କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ଶୋକସଭାରେ ଯାଦବ ମହାସଭାର ସଭାପତି କୃଷ୍ଣଚନ୍ଦ୍ର ସିଂ ଲହଜଳ, ଅଭିମନ୍ୟୁ ବାଗ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେପି ପକ୍ଷରୁ ସିମୁଳିଆ ଥାନା ସମ୍ମୁଖରେ ଗଣଧାରଣା। ଦୁଇ ଦଫା ଦାବି ନେଇ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସହ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀଙ୍କ ଦ୍ୱାରା ଏକ ବିଶାଳ ରାଲି ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା ବେଣୁମାଧବ ପଣ୍ଡା, ମନସ୍ମିତା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେରଳରେ ଜାତୀୟ କରାଟେ ଏବଂ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ Nabarangpur Asian Kick and Boxing School Binayak ନଗରର ଛାତ୍ରଛାତ୍ରୀ 13ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ସହ ମୋଟରେ 28ଟି ପଦକ ଜିତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ଶ୍ରୀରାମ ମନ୍ଦିର ଛକରୁ ଏକ ସ୍ୱାଗତ ରାଲି ବାହାରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ମହାପାତ୍ର ସବୁଜ ପତାକା ଦେଖାଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ପୁରସ୍କୃତ କରିଥିଲେ। ମହାପୁରୁଷ ମହମ୍ମଦ ଜୟନ୍ତୀ ଅବସରରେ ଇସଲାମ ଅକି ଆସୋସିଏସନ ପକ୍ଷରୁ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବଦପଡ଼ିଆ ସ୍ଥିତ ଜମା ମସଜିଦ୍ ପରିସରରେ ଆୟୋଜିତ ହୋଇଯାଇଥିବା ବେଳେ ଦେଶର ବହୁ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ଏହି ସଭାରେ ଯୋଗ ଦେଇଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।